କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଗୋବିନ୍ଦ ଟାୱାର ଆପାର୍ଟମେଣ୍ଟରେ ରହୁଥିବା ଇଉନିୟନ ବ୍ୟାଙ୍କ ମ୍ୟାନେଜର ରାମଚନ୍ଦ୍ର ଧନୁଆର ଗତକାଲିଠାରୁ ନିଖୋଜ ଥିବା ତାଙ୍କ ସ୍ତ୍ରୀ ଆଇସା ଭଗତ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋର ହଜବେଣ୍ଡ କାଲିଠାରୁ ମିସିଂ ଅଛନ୍ତି। କାଲି ସକାଳୁ 10ଟା ବେଳୁ ଘରୁ ବାହାରି ଯାଇଛନ୍ତି।
ଆପଣଙ୍କ ହଜବେଣ୍ଡ ନାଁ କ'ଣ?
ରାମଚନ୍ଦ୍ର ଧନୱାର।
ସେ କ'ଣ କରନ୍ତି?
ୟୁନିୟନ ବ୍ୟାଙ୍କରେ କାମ କରନ୍ତି।
ୟୁନିୟନ କ'ଣ ଅଛନ୍ତି?
ମ୍ୟାନେଜର ଅଛନ୍ତି।
ମ୍ୟାନେଜର ଅଛନ୍ତି। କ'ଣ ହେଇଛି ଘଟଣାଟି କହିବେ ସମ୍ପୂର୍ଣ୍ଣ?
କାଲି ସକାଳୁ 10ଟାରୁ ସେ ଘରୁ ବାହାରି ଯାଇଥିଲେ। ତାପରେ 10:40 ମୁଁ କଲ୍ କରିଥିଲି ତାଙ୍କୁ, କଥା ହେଇଥିଲୁ ଟିକେ ଟିକେ। ସେଇ ଟାଇମ୍ରେ ସେ କିଛି କହିପାରିନଥିଲେ କି କେଉଁଠି ଅଛି ବୋଲିକି। ତାପରେ 2ଟା ବେଳକୁ ଯେତେବେଳେ ସେ ଖାଇବାକୁ ଆସନ୍ତି, ସେଇ ଟାଇମ୍ରେ ଆଉ ସେ ଘରକୁ ଆସିନଥିଲା ବେଳକୁ ମୁଁ କଲ୍ କରିଥିଲି ତାଙ୍କର ବ୍ରାଞ୍ଚକୁ। କଲ୍ କଲାରୁ ଜଣାପଡ଼ିଲା ସେ ବ୍ରାଞ୍ଚରେ ନାହାନ୍ତି। ତେଣୁ ତାପରେ ଆମେ ପୋଲିସ ପାଖକୁ ଆସିଲୁ।
କେତେବେଳେ ଆସିଲେ ପୋଲିସ ଷ୍ଟେସନ?
କାଲି ଆରାଉଣ୍ଡ 3ଟା ବେଳକୁ ଆସିଯାଇଥିଲୁ।
କ'ଣ କହିଥିଲେ ପୋଲିସ? ଲୋକେସନ ତାଙ୍କର ଟ୍ରେସ୍ କରିଥିଲେ?
ଲୋକେସନ୍ ଏବେ ଯାଏ ଟ୍ରାସ୍ ହେଇପାରିନି।
କାଲି?
କାଲି କିଛି ହେଇପାରିନି। ଆଜି ପ୍ରୋସେସିଂ ଚାଲିଛି। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରେସିଂ ରିପୋର୍ଟଟା ପଳେଇ ଆସିବ ବୋଲି କହୁଛନ୍ତି।
ଆପଣ କ'ଣ ସନ୍ଦେହ ହେଉଛି? କ'ଣ ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା, ଆପଣ କିଛି ଅନୁଭବ କରିଥିଲେ?
ବ୍ୟାଙ୍କରେ ତ ନର୍ମାଲି ତାର ଥାଉଛି ତ ଘରୁ ବାହାରିଲା ବେଳକୁ ସେ ଖୁସିରେ ଖୁସିରେ ହିଁ ବାହାରିଥିଲେ।
ଠିକ୍ ଅଛି।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳ ପ୍ରାୟ 10ଟା ସମୟରେ ଇଉନିୟନ ବ୍ୟାଙ୍କ ମ୍ୟାନେଜର ରାମଚନ୍ଦ୍ର ଧନୁଆର ବ୍ୟାଙ୍କ ଯିବା ପାଇଁ ଘରୁ ବାହାରି ଯାଇଥିଲେ। ତେବେ ପ୍ରତ୍ୟେକ ଦିନ ଦ୍ୱିପହରରେ ସେ ଘରକୁ ଖାଇବାକୁ ଆସୁଥିବା ବେଳେ ଗତକାଲି ସେ ଆଉ ଘରକୁ ଆସିନଥିଲେ। ତେଣୁ ତାଙ୍କ ସ୍ତ୍ରୀ ଫୋନ୍ କରିବାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଫୋନ୍ କରି ଜାଣିବାକୁ ପାଇଥିଲେ ଯେ ସେ ବ୍ୟାଙ୍କରେ ଅନୁପସ୍ଥିତ ରହିଛନ୍ତି, ଯାହାକୁ ନେଇ ସେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଗ୍ରହଣ କରି ବଡ଼ବିଲ ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ଥିବା ରାମଚନ୍ଦ୍ର ଧନୁଆଙ୍କ ସମ୍ପର୍କରେ କୌଣସି ତଥ୍ୟ ଜଣାପଡ଼ିନାହିଁ। ତେବେ ତାଙ୍କର ମୋବାଇଲ ଟ୍ରାକ୍ କରି ଘଟଣାର ସତ୍ୟାସତ୍ୟ ବାହାର କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ଆମ ପୁଅ ମିସିଂ ଅଛି।
ଆପଣଙ୍କ ପୁଅ ନାଁ କ'ଣ?
ରାମଚନ୍ଦ୍ର ଧନୁଆର।
ସେ କ'ଣ କରନ୍ତି?
ୟୁନିୟନ ବ୍ୟାଙ୍କରେ ମ୍ୟାନେଜର।
ଇଏ କେବେକାର ଘଟଣା ଇଏ?
କାଲିର।
କାଲି କେତେବେଳେ?
କାଲି 10ଟା ବେଳେ ବାହାରିଛନ୍ତି ଘରକୁ।
ତ ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଲେଖିଛି।
କାଲି କେତେବେଳେ ଦେଲେ ଏଫଆଇଆର?
କାଲି ସନ୍ଧ୍ୟା ବେଳେ ଦେଇଛି।
ଆପଣ ଏଇଠି ରହୁଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି ତ? ମାନେ ଏଇଠି ରହୁଛନ୍ତି? ପୁଅ ନାଁଟା କହିବେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।